ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବସ୍ଷ୍ଟାଣ୍ଡ ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଦୁଇ ଯୁବକଙ୍କୁ ଖଣ୍ଡାରେ ମରଣାନ୍ତକ ଆକ୍ରମଣ। ଆକ୍ରମଣ ନେଇ ନାଇସାହିର ସୁଶାନ୍ତ ଗୌଡ଼ ଓ ସୀମାଞ୍ଚଳ ଗୌଡ଼ ଗୁରୁତର ହୋଇଛନ୍ତି। ଉଭୟଙ୍କୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ରାତି 9ଟା ବେଳେ ସୁଶାନ୍ତ ବସ୍ଷ୍ଟାଣ୍ଡ ନିକଟ କୋଲଡବାର ପାଖରେ ଛିଡ଼ା ହୋଇଥିବା ସମୟରେ ଦୁଇଟି ମୋଟର ସାଇକେଲରେ ଚାରିରୁ ଉର୍ଦ୍ଧ୍ୱ ଯୁବକ ପଛପଟୁ ଅଚାନକ ତାଙ୍କ ଉପରକୁ ଖଣ୍ଡାରେ ମୁଣ୍ଡକୁ ଆକ୍ରମଣ କରିଥିଲେ। ଏହାପରେ ସୀମାଞ୍ଚଳଙ୍କୁ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ଆକ୍ରମଣ କରି ସହରର ବାଙ୍କି ବେହେରା ସାହିରେ ତିନୋଟି ବୋମାମାଡ଼ କରି ଆତଙ୍କ ସୃଷ୍ଟି କରି ଫେରାର ହୋଇଥିଲେ। ତେବେ ଆକ୍ରମଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଯୁବକଙ୍କୁ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କବିସୂର୍ଯ୍ୟନଗରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।